ଏବେ ପୁରା ଦେଶ ସାରା ହିନ୍ଦୁ ଏକତାର କଥା କୁହାଯାଉଛି, ହେଲେ କଣ ପାଇଁ ବାଂଲାଦେଶରେ ଘଟୁଥିବା ଘଟଣାରୁ ଆପଣମାନେ ଜାଣିପାରୁ। 2 ଦିନ ତଳେ ବାଂଲାଦେଶର ଜଣେ ଆମର ସାଧୁ, ଇସ୍କନର ଜଣେ ଡିଭୋଟି ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ବାଂଲାଦେଶ ସରକାର ଅତ୍ୟାଚାର କରିବା ସହିତ ତାଙ୍କୁ ଆରେଷ୍ଟ ମଧ୍ୟ କରି ଆଉ ଦେଶ ଦ୍ରୋହର ଦଫା ଲଗେଇକି ଆଉ ପୁରା ବାଂଲାଦେଶରେ ଇସ୍କନକୁ କେମିତି ବନ୍ଦ କରାଯାଇ ପାରିବ, ସେଥିପାଇଁ ଏବେ ବାଂଲାଦେଶର କଟ୍ଟରପନ୍ଥୀ ସରକାର ଲାଗି ପଡ଼ିଛି। ଆଉ ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ ଦିନ ଧରିକି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇ ଚାଲିଛି, ମଠ ମନ୍ଦିର ଭାଙ୍ଗିବା ସହିତ ହିନ୍ଦୁ ବୋହୂ ବେଟିକୁ ବଳାତ୍କାର, ହିନ୍ଦୁ ମାଇନରିଟି ମାନଙ୍କ ଉପରେ ଅତ୍ୟାଚାର ଏବେ ପ୍ରାୟତଃ କିଛି ମାସ ହେଇଯିବ ଆପଣମାନେ ପରିଲକ୍ଷିତ କରୁଥିବେ। ସେଇଠୁ ଆପଣମାନେ ଜାଣିପାରୁଥିବେ, ଯୋଉଠି ଜିହାଦୀ ମାନଙ୍କର ସଂଖ୍ୟା ଅଧିକ, ସେଠି ହିନ୍ଦୁମାନେ କେତେ ସୁରକ୍ଷିତ। ଆଜି ମୋ ଦେଶ ଭାରତରେ ବି ମଧ୍ୟ ଏମିତି ଅନେକ ଜାଗା ଅଛି ଯୋଉଠି ଏଇ ଜିହାଦୀ ମାନସିକତା ଧାରୀ ରଖୁଥିବା ବ୍ୟକ୍ତିମାନଙ୍କର ଜନସଂଖ୍ୟା ପ୍ରବଳ ହେଇସାରିଲେଣି ଆଉ ସେଠି ମଧ୍ୟ ହିନ୍ଦୁମାନେ ଅସୁରକ୍ଷିତ ହେଇ ପଡ଼ିଲେଣି। ଆଉ ସବୁଠୁ ବଡ଼ କଥା, ଆଉ ବାଂଲାଦେଶର ଏଇ ଘଟଣାରୁ ଆପଣମାନେ ଜାଣିପାରୁଥିବେ କାହିଁକି ଏମିତି ଘଟୁଛି। 1 କୋଟିରୁ ଅଧିକ ବାଂଲାଦେଶରେ ହିନ୍ଦୁ ସଂଖ୍ୟା ରହୁଛନ୍ତି, କିନ୍ତୁ ସେମାନେ ଏକଜୁଟ ନ ହେବା କାରଣରୁ ଆଜି ସେମାନଙ୍କ ଉପରେ କଟ୍ଟରପନ୍ଥୀ ଜିହାଦୀ ମାନେ ଏହି ପ୍ରକାର କାଣ୍ଡ ଘଟାଇବା ପାଇଁ ପଛଉନାହାନ୍ତି। ଆପଣମାନେ ଭାବନ୍ତୁ, ବାଂଲାଦେଶର ଯୋଉ ସାଧୁମାନଙ୍କୁ ଆରେଷ୍ଟ କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଟେରୋରିଜିମ ନୁହଁ କି ହାତରେ ସେମାନେ ବନ୍ଧୁକ ଧରି କାହାକୁ ଗୁଳି କରୁନାହାନ୍ତି। ବାଂଲାଦେଶର ହିନ୍ଦୁମାନଙ୍କ ଆୱାଜ ପାଇଁ, ବାଂଲାଦେଶର ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ସେ ଆୱାଜ ଉଠାଉଛନ୍ତି। ଯେମିତି ଆମର ଏ ଦେଶରେ ଆପଣ ଜାଣିଥିବେ ଅନେକ ସାଧୁ ସନ୍ଥ ଅଛନ୍ତି, କିନ୍ତୁ ବହୁତ କମ ସାଧୁ ସନ୍ଥ ଯେଉଁମାନେ ହିନ୍ଦୁ ଏକତାର ଶୋଭାଯାତ୍ରା ବାହାର କରୁଛନ୍ତି, ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ ଆୱାଜ ଉଠାଉଛନ୍ତି। ଯେମିତି ଆପଣ ଜାଣିଥିବେ ଆମ ବାଗେଶ୍ୱର ବାବା ଏବେ କିଛି ଦିନ ଧରିକି ସେ ହିନ୍ଦୁ ଏକତା ଶୋଭାଯାତ୍ରା ବାହାର କରିଛନ୍ତି, ଯାହାଫଳରେ ଖାଲି ପାଦରେ ଚାଲି ଚାଲି ତାଙ୍କ ପାଦର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ତାପରେ ବି ମଧ୍ୟ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ସେ ପଛଘୁଞ୍ଚା ଦେଇନାହାନ୍ତି। ଏହିପରି ଆମ ଦେଶରେ ମଧ୍ୟ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଯଦି ଆଗକୁ ଆସିବେ, ତାହେଲେ ମୋ ଦେଶର ହିନ୍ଦୁମାନେ ନିଶ୍ଚୟ ଜାଗୃତ ହେବେ। ଆଉ ଏବେ ତ ଜାଗୃତ ହେବା ଆରମ୍ଭ ହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଆମ ଦେଶର କିଛି ରାଜନୈତିକ ଗୋଷ୍ଠୀ ଅଛନ୍ତି ଯେଉଁମାନେ ସବୁବେଳେ ପାଇଁ ତୁଷ୍ଟୀକରଣ ରାଜନୀତି ଆଳରେ ହିନ୍ଦୁମାନଙ୍କର ଦୁଃଖ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ସେମାନଙ୍କୁ ଦେଖାଯାଏନି। ଆଜି ବାଂଲାଦେଶର ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେଉଛି, କିନ୍ତୁ ଆମ ଦେଶରେ ଥିବା କଂଗ୍ରେସ ପାର୍ଟି, ତାଙ୍କର ଯେତିକି ସବୁ ଗଠବନ୍ଧନ ସରକାର ରହିଲେ, ଆମ ଓଡ଼ିଶାର ବିଜେଡି ସରକାର ମଧ୍ୟ କେବେ ବି ସେମାନଙ୍କ ପାଇଁ ଆୱାଜ ମଧ୍ୟ ଟିକେ ଉଠେଇନି। କିନ୍ତୁ ମୋ ଓଡ଼ିଶା ସମେତ ପୁରା ଦେଶରେ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କ ପାଇଁ ସେମାନେ ଚିତ୍କାର କରୁଛନ୍ତି। ଆମରି ଓଡ଼ିଶାର ବିଜେଡି ସରକାର ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କ ପାଇଁ ଚିନ୍ତା କରି ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରୁଛି, କିନ୍ତୁ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ କେମିତି ବିଦା କରାଯାଇ ପାରିବ ସେଥିପାଇଁ ସରକାରଙ୍କ ଉପରେ ଚାପ ପକାଇ ପାରୁନି। ଆଉ ବାଂଲାଦେଶର ଯେଉଁ ଘଟଣା ଘଟିଲା ତାକୁ ନେଇକି ଆମ ସରକାର, ଆମ ବିଦେଶ ମନ୍ତ୍ରାଳୟ ମଧ୍ୟ ଆଜି ତୀକ୍ଷ୍ଣ ପ୍ରତିକ୍ରିୟା ରଖିଛି ଆଉ ବାଂଲାଦେଶର ସରକାରକୁ ମଧ୍ୟ କୈଫତ ମାଗିଛି। ଭାବନ୍ତୁ, ଆଜି ଆମ ଦେଶରେ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ରାଷ୍ଟ୍ରବାଦର ସରକାର ଅଛି ବୋଲି ଆଜି ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଆମ ଭାରତ ଆଜି ଆୱାଜ ଉଠାଉଛି। ଭାବନ୍ତୁ, ଯଦି ଆମ ଦେଶରେ କଂଗ୍ରେସ ସରକାର ଥାନ୍ତା, କ'ଣ ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠାଇଥାନ୍ତା? କ'ଣ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ସୁରକ୍ଷା କଥା ଚିନ୍ତା କରିଥାନ୍ତା? ଆରେ ସେ ତ ଚାହିଁଥାନ୍ତା ବାଂଲାଦେଶର ହିନ୍ଦୁମାନଙ୍କ ସଂଖ୍ୟା କେମିତି କମିଯାଉ। ଆରେ ଯୋଉ କଂଗ୍ରେସ ପାର୍ଟି ଆମରି ଦେଶର ହିନ୍ଦୁମାନଙ୍କୁ ଖତମ କରିବା କଥା ଚିନ୍ତା କରୁଛି, ଭାରତର ହିନ୍ଦୁ ସଂସ୍କୃତି ପରମ୍ପରାକୁ ଖତମ କରିବା ପାଇଁ ଚେଷ୍ଟା କରୁଛି, ସେ ବାଂଲାଦେଶର ହିନ୍ଦୁମାନଙ୍କ କଥା କ'ଣ ଚିନ୍ତା କରିବ? ଏଇଟା ହେଉଛି ଫରକ। ଆଉ ମୁଁ ତ ଏତିକି କହିବି, ଆଜି ପୁରା ଦେଶରେ ଯୋଉ ନାରା ଲାଗୁଛି କି ହମ୍ ବଟେଙ୍ଗେ ତ କଟେଙ୍ଗେ, ଏକ रहेंगे ତ ନେକ रहेंगे, ସେଥିପାଇଁ ଆପଣମାନେ ମଧ୍ୟ ଏମିତି ଏକଜୁଟ ରୁହନ୍ତୁ, ନିଜ ଧର୍ମ ପାଇଁ ଆୱାଜ ଉଠାନ୍ତୁ। ଆଉ ଆଜି ବାଂଲାଦେଶର ଘଟଣା ଦେଖି ଆପଣମାନେ ଜାଣିପାରୁଥିବେ ହିନ୍ଦୁ ଆମେ ଏକଜୁଟ ରହିବା କେତେ ଆବଶ୍ୟକ। ଆମେ ଜାତିରେ ବାଣ୍ଟି ହେବାନି, ଆମେ ରାଜନୀତିରେ ବାଣ୍ଟି ହେବାନି, ଆମେ ଆମ ଧର୍ମ, ଆମ ସଂସ୍କୃତି ପାଇଁ, ଏ ଭାରତ ମାତାର ଅଖଣ୍ଡତା ପାଇଁ ଆମେ ସମସ୍ତେ ଏମିତି ଏକଜୁଟ ରହିବା ଆଉ ଆମେ ଲଢ଼େଇ କରିବା। ଆଉ ବାଂଲାଦେଶରେ ଘଟୁଥିବା ଘଟଣାକୁ ନେଇକି ଆମେମାନେ ମଧ୍ୟ ଆୱାଜ ଉଠାଇବା। ଭାବନ୍ତୁ ଆପଣମାନେ, ଆମରି ଦେଶରେ ଯଦି କିଏ କ'ଣ ଟିକେ କହିଦେଉଛି କେଉଁ ମଜହବ ଉପରେ, ତାହେଲେ 56 ଇସଲାମିକ କଣ୍ଟ୍ରି ଏକ ହେଇଯାଉଛନ୍ତି, 100 ଇସାଇ କଣ୍ଟ୍ରି ଏକ ହେଇଯାଉଛନ୍ତି। କ'ଣ ଆମରି ପଡ଼ୋଶୀ ଭାଇ ଯେଉଁମାନେ ବାଂଲାଦେଶରେ ଅଛନ୍ତି, ସେମାନେ ବି ଦିନେ ଏଇ ଭାରତ ମାତାର ସନ୍ତାନ ଥିଲେ, କିନ୍ତୁ କିଛି ଜଣଙ୍କ ରାଜନୈତିକ ଚକ୍ରାନ୍ତ କ୍ରମେ ଆଉ ଏ ମଜହବୀ ବିଚାରଧାରା କ୍ରମେ ସେମାନଙ୍କୁ ଅଲଗା କରିଦିଆଗଲା ଆଉ ସେମାନଙ୍କ ଉପରେ ଆଜି ଅତ୍ୟାଚାର କରାଯାଉଛି। ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆଜି ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠାଇବା, ସରକାର ବି ମଧ୍ୟ କର୍ତ୍ତବ୍ୟ ସେ ବାଂଲାଦେଶର ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଚିନ୍ତା ମଧ୍ୟ କରିବା। ସେଥିପାଇଁ ତ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ଆମେ ସମସ୍ତେ ବାଂଲାଦେଶୀ ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠାଇବା ସହିତ ଆମେ କେମିତି ଏକଜୁଟ ହେଇକି ରହିପାରିବା, ଆଜି ବାଂଲାଦେଶର ଯେଉଁ ଘଟଣା ଘଟୁଛି କାଲି ଯେମିତି ଆମ ଅଞ୍ଚଳରେ ନ ଘଟେ, ମୋ ଦେଶରେ ନ ଘଟେ, ସେଥିପ୍ରତି ମଧ୍ୟ ଆମେ ସମସ୍ତେ ସୁରକ୍ଷିତ ରହିବା। ସେଥିପାଇଁ ଚାଲନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ହିନ୍ଦୁ ହିନ୍ଦୁ ଭାଇ ଭାଇର ନାରା ଦେବା ଆଉ ହିନ୍ଦୁ ସମାଜକୁ ଏକଜୁଟ କରିବା ପାଇଁ ଆମେ ସମସ୍ତେ ପ୍ରାଣ ଲଗେଇବା। ଆଶା ରହିବ ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଜକୁ ଜାତି ଧର୍ମ ଆଉ ରାଜନୀତି ଉର୍ଦ୍ଧ୍ୱରେ ଉଠେଇକି ନିଜକୁ ଜଣେ ସଚ୍ଚା ଭାରତୀୟ ହିସାବରେ ଆପଣ ସମସ୍ତେ ଏ ଭାରତ ମାତାର ସେବା ପାଇଁ ଆଗକୁ ଆସିବେ ଆଉ ଆମ ସଂସ୍କୃତି ପରମ୍ପରା ପାଇଁ ହିନ୍ଦୁ ସମାଜକୁ ଏକଜୁଟ କରିବେ। ଆଉ ଶେଷରେ ଓଡ଼ିଶା ସରକାର, ଭାରତ ସରକାର ମଧ୍ୟ ମୁଁ ନିବେଦନ କରିବି, ଏଇ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଆମ ଦେଶରେ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ତଣ୍ଟିଆ ମାରିକି ବିଦା କରାଯାଉ, ନହେଲେ ସେମାନଙ୍କୁ ଡାଇରେକ୍ଟ 72 ହୁର ପାଖକୁ ପଠାଇ ଦିଆଯାଉ। ଏଇଭଳି ଜିହାଦୀ ମାନସିକତା ରଖୁଥିବା କଟ୍ଟରପନ୍ଥୀମାନଙ୍କୁ ଏଇ ଦେଶରେ ରହିବାର କୌଣସି ଅଧିକାର ନାହିଁ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଆମ ସମସ୍ତଙ୍କର ବ୍ୟକ୍ତିଗତ ବିଚାରଧାରା ଆଉ ମତଭେଦ କିଛି ରହିଥାଇପାରେ, କିନ୍ତୁ ମୋ ଦେଶର କଥା ଯେତେବେଳେ ଆସିବ, ମୋ ଧର୍ମର କଥା ଯେତେବେଳେ ଆସିବ, ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱହସ୍ତରେ ଆଲିଙ୍ଗନ କରିକି ଆଗକୁ ବଢ଼ିବା ପାଇଁ ନିଶ୍ଚୟ ପ୍ରେରଣା ଦେବି। ଆପଣ ସମସ୍ତଙ୍କଠୁ ମୁଁ ଏଇ ଆଶା କରିବି, ଧର୍ମ ପାଇଁ କେବେ ବି ବିଭାଜନ ହୁଅନ୍ତୁ ନାହିଁ। ଆମେ ସମସ୍ତେ ହିନ୍ଦୁ ଥିଲେ ଆଉ ହିନ୍ଦୁ ହେଇକି ରହିବା। ଆମେ ଗର୍ବିତ ଆମ ପୂର୍ବଜମାନଙ୍କ ପାଇଁ, ଯେଉଁମାନେ ତଲୱାର ଚକ୍କରରେ ସାଲୱାର ପିନ୍ଧିନଥିଲେ, ଆମ ସନାତନ ଧର୍ମ ପାଇଁ ମରିଥିଲେ ଆଉ ମାରିଥିଲେ ମଧ୍ୟ। ବାସ୍, ଜୟ_ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।